ଭାରତକୁ ପୁଣି ଅପମାନ କଲା ବାଂଲାଦେଶ। ବାଂଲାଦେଶ ଢାକାରେ ଆୟୋଜିତ ଆଞ୍ଚଳିକ ସହଯୋଗ ଓ SAARC ଶୀର୍ଷକ ଏକ ଅନ୍ତର୍ଜାତୀୟ ସେମିନାରରେ ଭାରତର ମାନଚିତ୍ରକୁ ଭୁଲ ଭାବେ ପ୍ରଦର୍ଶନ କରିଥିଲା। ପ୍ରଦର୍ଶିତ ଭାରତ ମାନଚିତ୍ରରେ ଜମ୍ମୁ କାଶ୍ମୀରର ଚିହ୍ନ ବର୍ଣ୍ଣ ନଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଏହାର ଦୃଢ଼ ପ୍ରତିବାଦ କରିଥିଲେ ଭାରତୀୟ ପ୍ରତିନିଧି ପୂଜା କୁମାରୀ ଝା। କହିଥିଲେ, ଜମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହା ସର୍ବଦା ଭାରତର ଥିଲା ଓ ରହିବ ମଧ୍ୟ। ଏଭଳି ଭୁଲ ମାନଚିତ୍ର ପ୍ରଦର୍ଶନ ଗ୍ରହଣଯୋଗ୍ୟ ନୁହେଁ ବୋଲି କହିବା ସହିତ ମାନଚିତ୍ର ସଂଶୋଧନ ପାଇଁ ଦାବି କରିଥିଲେ। ସେ ଘଟଣା ପରେ ସେମିନାରର ଆୟୋଜକମାନେ ନିଜର ଭୁଲ ସ୍ୱୀକାର କରିବା ସହିତ କ୍ଷମା ପ୍ରାର୍ଥନା କରିଥିଲେ। ତୁରନ୍ତ ସେହି ଭୁଲ ମାନଚିତ୍ରକୁ ସ୍କ୍ରିନ୍ରୁ ହଟାଇ ଦେଇଥିଲେ ଏବଂ ଏହି ବିବାଦ ସମୟରେ ସେଠାରେ ଉପସ୍ଥିତ ଥିବା ପାକିସ୍ତାନର ପ୍ରତିନିଧି ମଝିରେ କିଛି କହିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆୟୋଜକ ଏବଂ ଅନ୍ୟ ସଦସ୍ୟମାନେ ତାଙ୍କୁ ସେହି ସମୟରେ ଅଟକାଇ ଦେଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଭାରତୀୟ କୂଟନୀତିଜ୍ଞଙ୍କର ଏହି ସାହସିକ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। Bangladesh Institute of International and Strategic Studies ପକ୍ଷରୁ ଏହି ସେମିନାର ଆୟୋଜିତ ହୋଇଥିଲା। ବାଂଲାଦେଶର ପୂର୍ବତନ ହାଇ କମିଶନର ଅହମ୍ମଦ ତାରିକ କରିମ ଏହି ଭୁଲ ମାନଚିତ୍ର ପ୍ରଦର୍ଶନ କରିଥିବା ବେଳେ ଏହାକୁ ଦୃଢ଼ ବିରୋଧ କରିଥିଲେ ଭାରତୀୟ ପ୍ରତିନିଧି।